ଓଡ଼ିଶାଟା ଧନୀ ବଟ୍ ଓଡ଼ିଆ ଗରିବ, ଏଇ ପରମ୍ପରାଟା ଆମର ଥିଲା, ଯେଉଁଟା ବିଜୁ ପଟ୍ଟନାୟକ ମଧ୍ୟ ସେ କଥା କହିଥିଲେ ଯେ ଆମ ଫିସ୍କାଲ ଆଟୋନୋମି ଦେଇଦିଅ, ଆମେ ମୁଁ କରିଦେବି, ଓଡ଼ିଶାଟାକୁ ସେ ଷ୍ଟାଣ୍ଡାର୍ଡ଼କୁ ନେଇଛି। ତହସିଲ ଅଫିସ, ବ୍ଲକ ଅଫିସ ଲୋକ ଯାଇପାରୁନଥିଲେ, ଯେଉଁ ଅଫିସର ରାଜ ଚାଲିଥିଲା ସେଇଟା ଧ୍ୱଂସ ହେଇଗଲା। ଏଇଟା ହେଉଛି ଗ୍ରେଟ୍ ଆଚିଭମେଣ୍ଟ। ଶୁଣନ୍ତୁ, ସରକାର ତ ଆକ୍ଟିଭ ଅଛି ବହୁତ ବଡ଼, ଆପଣ ଜାଣିଛନ୍ତି ମୋଦିଜୀଙ୍କ ଷ୍ଟାଇଲ୍। ଆମେ ସମସ୍ତେ ଏଠି ମନ୍ତ୍ରୀ, MLA ଯାହା ହେଲେ ବି ଆମ ରିମୋଟ୍ କଣ୍ଟ୍ରୋଲ ହେଲା ମୋଦିଜୀ। ସେଠୁ ଦିଲ୍ଲୀରୁ ମିଟର ରିମୋଟ୍ କଣ୍ଟ୍ରୋଲ ଚାଲିବ, ପୁରା ହେବ। ମୋଦିଜୀଙ୍କ ତ ଯାହା କହିଲେ ଦେଖୁନ, ଆପଣ ପାଟିରେ କହିଥିଲେ ଯାହା ହେଲା ହେଲା, ସେମିତି ଯାହା କହିଛନ୍ତି ଏକ ନମ୍ବର ରାଜ୍ୟ ହେବ, ତା ବି ହେବ। ଏବଂ ଏକ ନମ୍ବର ରାଜ୍ୟ ହେବା ପାଇଁ ମଧ୍ୟ ଏଠି କିଛି ଅସୁବିଧା ନାହିଁ। ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନେ ତ ଗଣମାଧ୍ୟମ ମାନେ ଜାଣିଛନ୍ତି, ଓଡ଼ିଶାଟା ଧନୀ ବଟ୍ ଓଡ଼ିଆ ଗରିବ, ଏଇ ପରମ୍ପରାଟା ଆମର ଥିଲା, ଯେଉଁଟା ବିଜୁ ପଟ୍ଟନାୟକ ମଧ୍ୟ ସେ କଥା କହିଥିଲେ ଯେ ଆମ ଫିସ୍କାଲ ଆଟୋନୋମି ଦେଇଦିଅ, ଆମେ ମୁଁ କରିଦେବି, ଓଡ଼ିଶାଟାକୁ ସେ ଷ୍ଟାଣ୍ଡାର୍ଡ଼କୁ ନେଇଛି। ତ ଆଜି ସେଇ କଥାଟା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଇ ସପୋର୍ଟଟା ଆମକୁ ଦେବ ଡବଲ ଇଞ୍ଜିନ୍ ସରକାର ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ସେକ୍ରେଟେରିଏଟ୍ ଆପଣମାନେ ଆସିପାରୁନଥିଲେ, ତହସିଲ ଅଫିସ, ବ୍ଲକ ଅଫିସ ଲୋକ ଯାଇପାରୁନଥିଲେ, ଯେଉଁ ଅଫିସର ରାଜ ଚାଲିଥିଲା ସେଇଟା ଧ୍ୱଂସ ହେଇଗଲା। ଏଇଟା ହେଉଛି ଗ୍ରେଟ୍ ଆଚିଭମେଣ୍ଟ। ବର୍ତ୍ତମାନର କଥା କାମ କ'ଣ ହେବ ନ, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି ଯେ କାମ କ'ଣ ହେବ ନ ହେବ ବଡ଼ କଥା। ଆଜି ମୁଖ୍ୟମନ୍ତ୍ରୀ ସାହାଣ ମେଲା କରିଦେଇଛନ୍ତି, ଜଗନ୍ନାଥ ମନ୍ଦିର ସାହାଣ ମେଲା ହେଇଗଲା, ତାଙ୍କ ଗ୍ରିଭାନ୍ସ ମଧ୍ୟ ସାହାଣ ମେଲା। ଯିଏ ଚାହିଁଲେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ, ସାଧାରଣ ଲୋକଟି ବି ଦେଖା କରିବେ। That is the impression first, ମାନେ କହନ୍ତି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍। ସରକାରଙ୍କ ଏଇ ଗୋଟାକ ବଡ଼ କଥା ଥିଲା।
ଆଉ କ'ଣ ଏ ସରକାର ଷ୍ଟାଇଲ୍ ଆପଣଙ୍କୁ ଭଲ
ସବୁ ସେ ଏଇଟା ସେକ୍ରେଟେରୀ ନୁହଁ, ଅଫିସରମାନଙ୍କର ମୋଡ଼ ବଦଳିଗଲାଣି, ବ୍ୟବହାର ବଦଳିଗଲାଣି, ଚାଲିଚଳନ ବଦଳିଗଲାଣି, ରେସ୍ପନ୍ସ ବଦଳିଗଲାଣି, ସବୁ ଦେଖୁଛୁ ଧଡ଼ାଧଡ଼ ଧଡ଼ାଧଡ଼। 24 ଘଣ୍ଟା ହେଇନି, ଡିପାର୍ଟମେଣ୍ଟ ବଣ୍ଟା ହେଇନି, ସବୁ ବଦଳିଗଲାଣି। ଆମେ ତ ଦେଖୁଛୁ ଏବଂ ଆମେ ଖୁସି ମଧ୍ୟ, ଆଉ ବଦଳିଯିବା ବି ଦରକାର ଆମେ, କାରଣ ପ୍ରଶାସନ ଶାସନ ଏକାଠି କାମ କରିବେ। ସେମାନେ ଯେଉଁ ଢଙ୍ଗରେ ନେଉଥିଲେ, ଅବଶ୍ୟ ଗୋଟେ କଥା ମୁଁ ବାହାରୁ ଶୁଣିଲି, ଆମ ଚିଫ୍ ସେକ୍ରେଟାରୀ କହୁଥିଲେ, କହିଲେ ସେ ଢିଙ୍କି, ପ୍ରଶାସନଟା ହେଉଛି ଗୋଟେ ଢିଙ୍କିଟି, ଶାସକ ଯେମିତି କୁଟିବ ସେମିତି ଚାଉଳ ବାହାରିବ। ଉଷୁନା ଚାହିଁଲେ ଉଷୁନା ଚାହିଁବ, ଅରୁଆ ଚାହିଁଲେ ଅରୁଆ କାଢ଼ିବ, ଗୁଣ୍ଡ ଚାହିଁଲେ ଗୁଣ୍ଡ। ତେଣୁକରି ଢିଙ୍କି ଚାଉଳ କୁଟିବା ଲୋକଟାର ମାଇଣ୍ଡ ଉପରେ ନିର୍ଭର। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ କଥା, ଆପଣମାନେ ମନେ ରଖିଥିବେ, ଆମେ ତ ବିଜୁ ଜନତା ଦଳରେ ଥିଲୁ।
ଗୋଟେ ଭଲ ଢିଙ୍କି ତାହେଲେ।
ତ ଆମେ ଢିଙ୍କି ନୁହଁ, ସେମାନେ ଢିଙ୍କି, ଆମେ କୁଟିବୁ। ଆଉ ଗୋଟେ ବିଜେଡ଼ିରେ ଗୋଟେ ନେତା ଆମର କହିଥିଲେ, କହିଦେଉଛି, ପ୍ୟାରୀ ବାବୁ କହିଲେ, ପ୍ୟାରୀ ବାବୁଙ୍କର କଥା କହୁଛି, କହୁଥିଲେ ଘୋଡ଼ା ଆଉ ସବାର, ସବାର ଯଦି ଠିକ୍ ଥିବ ଘୋଡ଼ା ଚାଲିବ, ସବାର ଟିକେ ଦୁର୍ବଳ ହେଇଗଲେ ଘୋଡ଼ା ଫୋପାଡ଼ି ଦେବ। ତେଣୁ ସବାରଟା ଟାଣ ହେବା ଦରକାର।